ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ତୀକ୍ଷ୍ଣ ନଜରରେ ରହିବ ପ୍ରଶ୍ନପତ୍ର। ଏଣିକି ଆଉ ପ୍ରଶ୍ନପତ୍ର ଲିକ୍କୁ ନେଇ ରହିବ ନାହିଁ ଡର। ସୋସିଆଲ ମିଡିଆରେ ବିଭ୍ରାନ୍ତିକର ପୋଷ୍ଟ ମଧ୍ୟ ପିଲାଙ୍କୁ ପକାଇ ପାରିବ ନାହିଁ ମାନସିକ ନକାରାତ୍ମକ ପ୍ରଭାବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
211 ପରୀକ୍ଷା ପ୍ରଶ୍ନପତ୍ର ହବ୍ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଆଇ କ୍ୟାମେରା ଇନଷ୍ଟଲ୍ ପାଇଁ ବ୍ୟବସ୍ଥା କରାଯାଇଛି। ଫେବୃଆରୀ 9 ସୁଦ୍ଧା ଇନଷ୍ଟଲେସନ ସରିବ। କଲେଜଗୁଡ଼ିକର ଇଣ୍ଟରନେଟ୍ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ, ବରଂ 128 ଜିବି ସିମ୍ କାର୍ଡ ଏଥିପାଇଁ ବ୍ୟବହୃତ କରାଯିବ। ପରୀକ୍ଷା ପାଇଁ ପିଲାଙ୍କୁ ନୋ ଟେନସନ୍ ବ୍ୟବସ୍ଥା କରିଛି କାଉନସିଲ୍। ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ ବ୍ୟବସ୍ଥାରେ ଆଉ ଏକ ପାହାଚ ଅତିକ୍ରମ କରିଛି କାଉନସିଲ୍। ଚଳିତ ବର୍ଷ ମୋଟ 4,16,023 ପରୀକ୍ଷାର୍ଥୀ ଦେବେ ପରୀକ୍ଷା।
ପ୍ରଶ୍ନପତ୍ର କେଉଁଠିକି ଯାଏ ସେ କଥା ଯିବାଟା କେବଳ କଣ୍ଟ୍ରୋଲର ଜାଣନ୍ତି, କିନ୍ତୁ କଣ୍ଟ୍ରୋଲର ଜାଣନ୍ତିନି ଯେ କେହି ବି ଜାଣନ୍ତିନି ଯେ କ'ଣ ପ୍ରଶ୍ନପତ୍ର ହେଇଛି। କେବଳ ପିଲା ପାଖରେ ଯାଇକରି ପହଞ୍ଚିଲା ପରେ ଯାଇ ଜଣାପଡ଼େ। ହବରେ ଯେଉଁ ପ୍ରଶ୍ନପତ୍ର ଆମେ ରଖୁଛୁ, ସେଇଠି ଯେଉଁଦିନ ପରୀକ୍ଷା ତ ସେଦିନ ପ୍ରଶ୍ନପତ୍ର ଯାଏନି, ତାର ବହୁ ପୂର୍ବରୁ ପ୍ରଶ୍ନପତ୍ର ଯାଇ ଷ୍ଟୋର ହେଇକି ରହେ। ଫୁଲ୍ ପ୍ରୁଫ୍ କରିବା ପାଇଁ ଏଇଥରକ ଆମେ ଏଆଇ କ୍ୟାମେରାକୁ ଜଗୁଆଳି କରିକିରି ସେଠି ରଖୁଛୁ, ଆଉ ସେଇଟା ସିଏଚ୍ଏସ୍ସି ତରଫରୁ ବ୍ୟବସ୍ଥା କରାଯାଉଛି।
କେବଳ ସେତିକି ନୁହେଁ, ବରଂ ପ୍ରଥମ ଥର ପାଇଁ କାଉନସିଲ୍ ଅଫିସରେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଖୋଲିଛି କଣ୍ଟ୍ରୋଲ ରୁମ୍, ଯାହାଦ୍ୱାରା ପ୍ରତି କଲେଜରେ ହେଉଥିବା ପ୍ରାକ୍ଟିକାଲ ପରୀକ୍ଷା ଗତିବିଧି ଉପରେ କାଉନସିଲ୍ ନଜର ରଖିପାରିବ। ପୂର୍ବରୁ ଏକ୍ସଟର୍ନାଲମାନଙ୍କ ଉପରେ ଅନିୟମିତତା ଅଭିଯୋଗ ହୋଇଆସୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଚଳିତ ଥର ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପେପର। ଫେବୃଆରୀ 18ରୁ 25 ମାର୍ଚ୍ଚ ଯାଏ ଚାଲିବ ଥିଓରି ପେପର।
କିଛି କିଛି ଜାଗାରେ ଆମକୁ କମ୍ପ୍ଲେନ୍ ପହଞ୍ଚୁଥିଲା ଯେ ପ୍ରାକ୍ଟିକାଲ ଠିକ୍ରେ ହେଉନାହିଁ ଏବଂ ଆମେ ବି ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ନେଲା ପରେ ଆମେ ସେଥିପାଇଁ କି ଏଇ ବର୍ଷ କାଉନସିଲ୍ ବିଚାର କଲା ଯେ ଆମେ ଏଆଇ ବେସ୍ଡ କ୍ୟାମେରା ଦେଇକରି ଆମେ ବିଭିନ୍ନ କେନ୍ଦ୍ରକୁ ଆମ ନିଜ ତତ୍ତ୍ୱାବଧାନରେ ଦେଖିବୁ। ଆପଣ ଦେଖିପାରୁଥିବେ, ମୋ ପଛରେ ସ୍କ୍ରିନ୍ ଲାଗିଛି, ସେଠି ଆମର ଟିମ୍ ଅଛନ୍ତି ଏବଂ ସେମାନେ ସବୁବେଳେ ଆମକୁ କନେକ୍ଟ କରିକି ରଖୁଛନ୍ତି ଯେଉଁଠି ଯେଉଁଠି ପରୀକ୍ଷା ଚାଲିଛି।
ଚଳିତ ବର୍ଷ ମୋଟ କଳାରେ 2,56,707 ପରୀକ୍ଷାର୍ଥୀ, ବାଣିଜ୍ୟରେ 24,621, ବିଜ୍ଞାନରେ 1,14,363, ଧନ୍ଦାମୂଳକରେ 5,932 ପରୀକ୍ଷାର୍ଥୀ ରହିଛନ୍ତି। ତେବେ ଏଆଇ କ୍ୟାମେରା କିଭଳି ପିଲାଙ୍କ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ମାଧ୍ୟମ ସାଜିବ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।